ପ୍ରଭାତ, ଜାଣିବାକୁ ଚାହିଁବୁ ଶ୍ରୀମାନ ସୁର ଦାସ, ଯାହାର ଗୀତ ଧମାକେଦାର ହେଇଛି, ଅର୍ଥାତ୍ ପୂଜା ମାଲକୁ ବେଶ ହୁଏବ ଶ୍ରୀମାନ ସୁର ଦାସର ଗୀତ ଗୁଡ଼ିକ, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆମ ସହିତ ଅନ୍ତରା ଅଛନ୍ତି। ଅନ୍ତରାଠୁ ପ୍ରଥମ ପ୍ରତିକ୍ରିୟା। ଅନ୍ତରା, କ'ଣ କହିବେ, ଫିଲ୍ମକୁ ନେଇ କେତେ ଏକ୍ସାଇଟେଡ୍?
ବହୁତ ବହୁତ ଏକ୍ସାଇଟେଡ୍, ବହୁତ ନର୍ଭସ୍। ମୁଁ ନିହାତି ଭଗବାନଙ୍କୁ ପ୍ରେ କରିବି ଯେ ଶ୍ରୀମାନ ସୁରଦାସକୁ ସେତିକି ଭଲ ପାଇବା ଲୋକମାନେ ଦିଅନ୍ତୁ ଯେତିକି ବାବୁଶାନଙ୍କର ଆଗ ମୁଭିକୁ ଦେଇଛନ୍ତି। ଆମକୁ ଆଶୀର୍ବାଦ କରନ୍ତୁ ସୋ that ଆହୁରି ଭଲ ଭଲ ଗୀତ ଆମେ ଶୁଣେଇ ପାରିବା।
ଆମ ଦର୍ଶକ ଟିକେ ତମ ମୁହଁରୁ ସେଇ ଯୋଉ ଗୀତ ଶ୍ରୀମାନ ସୁରଦାସ ଶୁଣିବାକୁ ଚାହିଁବେ।
ଓକେ। ତୁ ପାଖେ ଥିଲେ, ତୁ କଥା ହେଲେ ମତେ ମୋ ମଞ୍ଜିଲ ମିଳିଯାଏ ରେ। ମୋର ବଞ୍ଚିବା, ମୋର ମରିବା ତୋରି ନାଁରେ ସରିଯାଏ ରେ। ଖୁଦା କସମ ତେରେ ହମଦମ ଚାହତ ମାର ଦେଲା ରେ। ଖୁଦା କସମ ତେରେ ହେ ହମ ଏ ମନ ମାନି ନେଲା ରେ।
ରାଜଶ୍ରୀ, ବର୍ତ୍ତମାନ ଆମ ପାଖରେ ଆସିକି ପହଞ୍ଚିଗଲେଣି ଭୂମିକା, ଚୁଲବୁଲି ନାୟିକା। ବାବୁସାନ ଏବଂ ଭୂମିକାଙ୍କ ଯୋଡ଼ିକୁ ଦର୍ଶକ ଆଗରୁ ପସନ୍ଦ କରିସାରିଛନ୍ତି। ଚୁଲବୁଲି ନାୟିକା ଭୂମିକା ଯଦି କହିବା, ବାବୁସାନଙ୍କ ସହିତ ରୋମାଣ୍ଟିକ୍ ଯେଉଁ ଫିଲ୍ମ ରହିଛି, ଫିଲ୍ମ ମଧ୍ୟ ବେଶ ଦର୍ଶକଙ୍କ ପସନ୍ଦ ହେଇଛି। ଆମ ସହିତ ଭୂମିକା ଅଛନ୍ତି, ଭୂମିକାଙ୍କ ପାଖକୁ ଯିବା। ଭୂମିକା, କେତେ ନର୍ଭସ୍?
ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର ଜଣେଇବି। ଅବଭିୟସଲି ମାନେ କହିବି କି ନର୍ଭସନେସ୍ ଅଛି, ଏକ୍ସାଇଟମେଣ୍ଟ ବି ଅଛି, କାରଣ ଯେତେ ଥର ଫିଲ୍ମ ଆସେ, ନୂଆ ଫିଲ୍ମ ଆସେ, ସେତେବେଳେ ନର୍ଭସନେସ୍ ଥାଏ, ଏକ୍ସାଇଟମେଣ୍ଟ ବି ଥାଏ। ଫାଇନାଲି ଫିଲ୍ମର ରିଲିଜ୍ ଡେଟ୍ ଆସି ଆମେ ପହଞ୍ଚି ସାରିଛୁ ଏବଂ ଏତେ ମାତ୍ରାରେ ଭିଡ଼, ଏତେ ମାତ୍ରାରେ ଲୋକଙ୍କୁ ଭଲ ପାଇବା ଦେଖି ବି ବହୁତ ଖୁସି ଲାଗୁଛି। ବହୁତ ଏକ୍ସାଇଟେଡ୍ ଅଛି ଫିଲ୍ମକୁ ନେଇକି। କେତେବେଳେ ଭିତରକୁ ଯିବ, ଫିଲ୍ମ ଷ୍ଟାର୍ଟ ହେଲେ ଦେଖିବି।
ଆମେ ଯେତେବେଳେ ସୁଟିଂ ସେଟ୍କୁ ଯାଇଥିଲୁ ବାବୁସାନଙ୍କ ସହିତ, ଆମେ ଦେଖିଥିଲୁ ଯେ ଭୂମିକା ଟିକେ ଅଲଗା ଅନ୍ଦାଜରେ ଏଥର ଆସୁଛନ୍ତି।
ନିହାତି ଭାବରେ ଏଇ ଫିଲ୍ମରେ ମୋର କ୍ୟାରେକ୍ଟରଟି ବହୁତ ହି ଡିଫରେଣ୍ଟ ରହିଛି, ବହୁତ ହି ଭିନ୍ନ ପ୍ରକାର କ୍ୟାରେକ୍ଟରଟି ରହିଛି। ଡିଫରେଣ୍ଟ କାଇଣ୍ଡ ଅଫ୍ ରୋଲ୍ କରିବା ପାଇଁ ମୋତେ ସୁଯୋଗ ମିଳିଛି। ଗୋଟେ ହ୍ୟୁମରସ୍ କ୍ୟାରେକ୍ଟର ସହିତ ଟିକେ ମାନେ ଚୁଲବୁଲି ଲାଇଭଲି ଝିଅଟା ଟିକେ ରହିଛି। ତେଣୁ ସେଇ ଭିନ୍ନ କ୍ୟାରେକ୍ଟରଟା ଦର୍ଶକମାନେ ଦେଖିଲେ ହିଁ ଜାଣିପାରିବେ ନା। ଆଶା କରିବି କି ସେ କ୍ୟାରେକ୍ଟର ତାଙ୍କୁ ନିହାତି ଭାବରେ ଭଲ ଲାଗିବ।
କ୍ୟାରେକ୍ଟର ରହିଛି ଡ୍ୟାନ୍ସ ଟିଚର, ବାବୁସାନଙ୍କୁ ଡ୍ୟାନ୍ସ ଶିଖଉଛନ୍ତି।
ଡ୍ୟାନ୍ସ ଶିଖଉଛି ତ ସେମିତି ନାହିଁ, କେମିତି ସସ୍ପେନ୍ସ ରହୁଛି ଷ୍ଟୋରିରେ ଆଣ୍ଡ କେମିତି ସେଇଟା ଲିଡ୍ କରୁଛୁ। ନିହାତି ଭାବରେ ରିଅଲ୍ ଲାଇଫ୍ରେ ଡ୍ୟାନ୍ସଟା ମୋର ପ୍ୟାସନ୍, ଡ୍ୟାନ୍ସ ମୋତେ ବହୁତ ଭଲ ଲାଗେ। ତେଣୁ ସେଇ କ୍ୟାରେକ୍ଟରଟି ମୁଭିରେ ଅଛି ତ ଚେଷ୍ଟା କରୁଛି କି ସେଇଟାକୁ ବହୁତ ହି neat and clean clarify ୱେରେ ପ୍ରେଜେଣ୍ଟ କରିବା ପାଇଁ।
ଆଗରୁ ମଧ୍ୟ ବାବୁସାନଙ୍କ ସହିତ ତମେ ଅଭିନୟ କରିଛ, ଏଇ ଫିଲ୍ମରେ ଅଭିନୟ କରିଛ, ଡିଫରେନ୍ସ କ'ଣ?
ଡିଫରେନ୍ସ ହେଉଛି ହିରୋ ନମ୍ବର ୱାନ୍ରେ ମୁଁ ତାଙ୍କ ସହିତ କାମ କରିଥିଲି, ଜାଣିଥିଲି କି ସେ କେମିତି ଆକ୍ଟିଂ କରନ୍ତି, ତାଙ୍କ ସ୍କିଲ୍ସ କେମିତି, କନସେନ୍ଟ୍ରେଟ୍ କେମିତି କରନ୍ତି। ବଟ୍ ଏଇ ମୁଭିରେ ବହୁତ କିଛି ନୂଆ ଜିନିଷ ଶିଖିବାକୁ ମିଳିଲା। Other than acting and all, real ଲାଇଫ୍ରେ ସେ କେତେ ମାନେ ଡାଉନ୍ ଟୁ ଅର୍ଥ, କେତେ ହମ୍ବଲ୍, କେତେ ଭଲ ଲୋକ ଜଣେ ସେ, ସେଇଟା ଜାଣିବା ପାଇଁ ମିଳିଲା। ବହୁତ ମସ୍ତି କରିଛୁ, ବହୁତ ହି ଇଣ୍ଟରେଷ୍ଟିଂ ଫନି ମୁମେଣ୍ଟସ୍ ବି ହେଇଛି ଏଣ୍ଟାୟାର ସେଟ୍ ଭିତରେ, ତ ବହୁତ ହି ମିଶିଛି and I knew about him more and କେମିତି ସେ ଆକ୍ଟିଂ କରନ୍ତି। ସୁଟିଂ ସେଟ୍ରେ ସଟ୍ ଦେଲା ବେଳକୁ ମୁଁ ପଛରେ ବସିକି ଦେଖେ ସେ ମନିଟରରେ କେମିତି ରିପ୍ରେଜେଣ୍ଟ କରୁଛନ୍ତି, ତ ବହୁତ କିଛି ଜାଣିବା ପାଇଁ ମିଳିଲା।
ବୁଦ୍ଧାଦିତ୍ୟ ମଧ୍ୟ ବାବୁସାନଙ୍କ ସହିତ ମିଶିକି କମେଡ଼ିର ତଡ଼କା ଲଗେଇଥିଲେ।
Budhaditya sir after long years back ପୁଣି ଆସିଛନ୍ତି ଆମ ଇଣ୍ଡଷ୍ଟ୍ରିକୁ। Is ଏ, ମୁଁ କହିପାରିବି, is a legend to our industry. ତାଙ୍କର କ୍ୟାରେକ୍ଟରଟି ବି ବହୁତ ୟୁନିକ୍ ରହିଛି ଫିଲ୍ମରେ। ତାଙ୍କ ସହିତ ଯେତିକି ବି ମୋର ସିନ୍ସ ଅଛି, ବଣ୍ଡିଂ ବହୁତ ହି ବଢ଼ିଆ ଅଛି। ସିଏ ବି ଜଣେ ବହୁତ ଭଲ ଆର୍ଟିଷ୍ଟ, ଭେରି ହମ୍ବଲ୍ ପର୍ସନ୍। ମୁଁ ଯେମିତି କହିଲି, ଆମେ ସମସ୍ତେ ମସ୍ତି କରୁ। ବବି ମିଶ୍ର ଚାରିଟି ଯେଉଁ ବି ଅଛି, ଆମେ ଏଣ୍ଟାୟାର ସୁଟିଂ ସେଟ୍ରେ ବସିକି ଆମେ ବହୁତ ମସ୍ତି କରୁ।
କ'ଣ କହିବା ଅଶୋକ ପତି ଆଉ ତରଙ୍ଗ ଶ୍ରେଣୀ ଉପରେ?
ଅଶୋକ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସିଏ ଭାବିଲେ କି ମୁଁ ଏ କ୍ୟାରେକ୍ଟରଟିକୁ ଜଷ୍ଟିଫାଏ କରିପାରିବି ବୋଲି।